ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
Vande Utkal Janani, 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 Vande Utkal Janani. ଚାରୁହାସମୟୀ ଚାରୁଭାଷମୟୀ, ଚାରୁହାସମୟୀ ଚାରୁଭାଷମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ଆଜିର ଏହି ଉତ୍କଳ ଦିବସ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଉତ୍କଳୀୟ ସଂସ୍କୃତି ଏକ ସୂର୍ଯ୍ୟରଶ୍ମି ସମ। ସମୟର ପ୍ରଗାଢ଼ ସ୍ରୋତରେ ଉତ୍କଳୀୟ ସଂସ୍କୃତି ଆଜି ବିଲୁପ୍ତ ପ୍ରାୟ ମନେ ହେଲେ ମଧ୍ୟ ସ୍ମୃତିର ଚଉରା ତଳୁ ଏହାର ଅନ୍ତଃସ୍ୱର ଆଜି ବି ଐତିହାସିକମାନଙ୍କୁ ଅନ୍ୟମନସ୍କ କରିଦିଏ। ବିସ୍ମୃତିର ପେଟ ଚିରି ଇତିହାସର ବହୁ ଘଟଣା ଓ ଦୁର୍ଘଟଣାକୁ ଲୋକଲୋଚନକୁ ଆଣିବାରେ ଆମ ଏ ସଂସ୍କୃତି କାହିଁ କେଉଁ ଯୁଗରୁ ସିଦ୍ଧହସ୍ତ। ତେଣୁ ତ ଏ ଯାବତ୍ ଏ ସଂସ୍କୃତି ବିସ୍ମୃତିର ପାଉଁଶ ଗଦା ତଳୁ ଦିକ୍ ଦିକ୍ କରୁଛି ଏବଂ ଏ ବିଶ୍ୱକୁ ସଚେତନ କରୁଛି ଯେ ସଂସ୍କୃତି ଏକ ସୂର୍ଯ୍ୟରଶ୍ମିର ରେଖା। ଏହା ସ୍ୱତଃ ସୃଷ୍ଟ ଏବଂ ସ୍ୱତଃ ବିଚ୍ଛୁରିତ। କଳିଙ୍ଗ, ଉତ୍କଳ, ଉଡ୍ର ଓ କୋଶଳ ଯେତେବେଳେ ଯେଉଁ ନାମ ଥାଉନା କାହିଁକି, ଆମ ଏ ସଂସ୍କୃତି ତାର ମୌଳିକତାକୁ ପ୍ରତି ପାଦରେ ପ୍ରତିପାଦନ କରିଆସିଛି ଏବଂ ଏହାକୁ ସଂରକ୍ଷିତ କରିଛି ଏକ ଅକ୍ଷୟ କବଚର ନିର୍ଭରଯୋଗ୍ୟ କଫିନ ମଧ୍ୟରେ। ଏ ସଂସ୍କୃତିର ଚିରନ୍ତନୀ ଧାରା ଯୁଗରୁ ଯୁଗକୁ ତାର ଆଲୋକ ରଶ୍ମିରେ ସମସ୍ତଙ୍କୁ ଉଦ୍ଭାସିତ କରିଛି। ବନ୍ଧୁଗଣ, ପ୍ରତିଟି ମଣିଷର ପ୍ରତିଟି ସ୍ୱପ୍ନକୁ ସାଦରେ ସାଉଁଟି ନେଇ ଆମ ଏ ସଂସ୍କୃତି ଧର୍ମ ନିରପେକ୍ଷତାର ଧ୍ୱଜା ଧାରଣ କରି ନୀଳଚକ୍ର ବାନାର ମାଧ୍ୟମରେ ସନାତନୀ ସଂସ୍କୃତିର ଧାରାକୁ କେଜାଣି କେଉଁ ଆବାହମାନ କାଳରୁ ଅଦ୍ୟାବଧି ତା ପ୍ରଶସ୍ତ ଗର୍ଭରେ ଧରି ରଖିଛି। ଆମ ଏ ସଂସ୍କୃତିର ଦିବ୍ୟ ପରଶ ପାଇ ଭକ୍ତ ସାଲବେଗ ସେଦିନ ଯେଉଁ ଭଜନର ଲାଳିତ୍ୟକୁ ସୃଷ୍ଟି କରିଥିଲେ, ତାହା ବିଶ୍ୱରେ ବିରଳ ବୋଲି ମନେ ହୋଇଥାଏ। ଆମ ଏ ସଂସ୍କୃତିର ନିଆରା ଆକର୍ଷଣ ନଦିଆରୁ ପୁରୀ ଯାଏ ଶ୍ରୀ ଚୈତନ୍ୟଙ୍କୁ ଆକର୍ଷି ଆଣିଥିଲା ସେଦିନ। ଆମ ଏ ସଂସ୍କୃତିର ଅନ୍ୟତମ ଆକର୍ଷଣ ଥିଲା ଦୁର୍ଗ ବାରବାଟୀ, ଯାହାକି ଏ ମାଟିର ବୀରତ୍ୱକୁ ପ୍ରତିପାଦନ କରିଥିଲା ତାର ପ୍ରତିଟି ଛତ୍ରରେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅମ୍ଳାନ ଧାରାକୁ ଶତ୍ରୁ କବଳରୁ ଅକ୍ଷୁଣ୍ଣ ରଖିବା ପାଇଁ ଅରଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରି ଯେଉଁ ଅକ୍ଷୟ କୀର୍ତ୍ତିକୁ ସୃଷ୍ଟି କରିଥିଲେ, ତାହା କ'ଣ ଏ ସଂସ୍କୃତିର ପରିଚୟ ନୁହଁ କି? ସଂସ୍କୃତି ଏକ ଶବ୍ଦ ନୁହଁ ବନ୍ଧୁଗଣ, ବରଂ ଏହା ଏକ ପ୍ରବାହ। ଏହି ପ୍ରବାହର ଚିରନ୍ତନୀ ଧାରା ସବୁରି ଜୀବନରେ ଭରିଦିଏ କେତେ ନୂତନ ରଙ୍ଗ ଓ କେତେ ନୂତନ ଅନୁଭୂତି।
ଅନୁଭୂତିର ପ୍ରତିଟି ପାହାଚରେ ମଣିଷ ଅନୁଭବ କରିଥାଏ ପ୍ରତିଟି ଘଟଣା ଓ ଇତିହାସର ପ୍ରତିଟି ପାଖୁଡ଼ାକୁ। ଇତିହାସର ନୀରବ ପୃଷ୍ଠାରେ କେଉଁଠି ନା କେଉଁଠି ସଂସ୍କୃତିର ରୂପ ନେଇଥାଏ ଏହାର ଅନେକ ଘଟଣା ଆଉ ଦୁର୍ଘଟଣା। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପରିବର୍ତ୍ତନର ଧାରା ଅନିବାର୍ଯ୍ୟ ସତ, କିନ୍ତୁ ଏହାର ଅର୍ଥ ପୁରାତନତାର ମୃତ୍ୟୁ ନୁହେଁ, ବରଂ ଅପସାରଣ। ଅବସାନ ଏବଂ ଅପସାରଣ ମଧ୍ୟରେ ପାର୍ଥକ୍ୟକୁ ସଠିକ୍ ରୂପେ ନିର୍ଦ୍ଧାରଣ କରିପାରୁଥିବା ପଣ୍ଡିତଗଣ ସଂସ୍କୃତିର ମୃତ୍ୟୁକୁ ଗ୍ରହଣ କରିପାରନ୍ତି ନାହିଁ। କାରଣ ଛାଇ ଆଉ ଖରା ଭଳି ପ୍ରତିଟି ସଂସ୍କୃତି ଏଠି ପରସ୍ପର ସହ ବନ୍ଧୁତ୍ୱକୁ ସ୍ଥାପନ କରନ୍ତି। ପ୍ରସ୍ଥାନ ଏବଂ ଆଗମନ ତ ସେମାନଙ୍କ ମୌଳିକତାର ଅନ୍ୟତମ ପରିଚୟ। ତେବେ ସ୍ୱପ୍ନୋଚ୍ଛଳା ଆନ୍ତରିକତାକୁ ନେଇ ପ୍ରତିଟି ସଂସ୍କୃତିକୁ ନିଜ ଭିତରେ ଧରି ରଖିବାର ଦିବ୍ୟ ମାନସିକତାକୁ ଆପଣେଇ ନେଲେ ତ ସଂସ୍କୃତି ଏକ ସୂର୍ଯ୍ୟରଶ୍ମିର ରୂପ ନେଇ ଏ ବିଶ୍ୱକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗେଇ ଚାଲିଥିବ ଯୁଗରୁ ଯୁଗକୁ ଏବଂ ଭିନ୍ନ ଭିନ୍ନ ବାସ୍ନାରେ ମହକାଇ ଚାଲିଥିବ ଏ ମାନବ ଜାତିକୁ। ଗ୍ରାମ୍ୟ ବାଳିକାର ସରଳ ସ୍ୱପ୍ନୋଚ୍ଛଳା ଆନ୍ତରିକତାକୁ ମୋହନ ବଂଶୀ ମୁଗ୍ଧ କଲା ଭଳି ପ୍ରତିଟି ସଂସ୍କୃତି ନିଜ ନିଜର ମୂର୍ଚ୍ଛନାରେ ମଣିଷର ମନ ବୃନ୍ଦାବନରେ ଆଲୋଡ଼ନ ସୃଷ୍ଟି କରିପାରନ୍ତି। ଶିଳା ଜୀବନରେ ବଂଶୀର ମଧୁର ସ୍ୱପ୍ନକୁ ଯିଏ ମୂଲ୍ୟାଙ୍କନ କରିପାରେ, ସେ କଦାଚିତ୍ ସଂସ୍କୃତିର ମୃତ୍ୟୁ ପଦଧ୍ୱନିକୁ ଶୁଣିପାରେ ନାହିଁ, ବରଂ ଯୌବନୋଚ୍ଛଳା ନଦୀର ନୀଳାୟିତ ତରଙ୍ଗ ସମ ସେ ସଂସ୍କୃତି ମଧ୍ୟରେ ପୂର୍ଣ୍ଣତାକୁ ସନ୍ଧାନ କରେ ଏବଂ ପୂର୍ଣ୍ଣତା ପ୍ରାପ୍ତି ପରେ ନିବିଡ଼ତାକୁ ନିଜ ଭିତରେ ଧରି ରଖେ। କାରଣ ନିବିଡ଼ତା ହିଁ ତ ବନ୍ଧନର ଅନ୍ୟ ନାମ ଓ ନିବିଡ଼ ବନ୍ଧନ ହିଁ ତ ପୂର୍ଣ୍ଣତାର ସେତୁବନ୍ଧକୁ ନିର୍ମାଣ କରିପାରେ। ତେଣୁ ତ ସଂସ୍କୃତିକୁ ଅନୁଶୀଳନ କରିବାର ଆକାଂକ୍ଷାକୁ ନେଇ ଏକତ୍ରିତ ଏହି ବୁଦ୍ଧିଜୀବୀଗଣ ଆଜି ସଂସ୍କୃତିକୁ ମୂଲ୍ୟାଙ୍କନ କଲାବେଳେ ଉତ୍କଳ ସଂସ୍କୃତିକୁ ସୂର୍ଯ୍ୟରଶ୍ମିର ଏକ ରେଖା ବୋଲି ଅଭିହିତ କରନ୍ତି। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିପାରିଥିବା କାରଣରୁ ମୁଁ ରେଡ଼ିଓ ସୁରଭି 90.4 FMର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ।